13 ତାରିଖରେ ପୁଣି ପରଦାକୁ ଆସୁଛି ଡଟ୍ ପେନ୍ର ମୁଭି, ଯାହାକି ଅଶ୍ୱିନୀ ତ୍ରିପାଠୀଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି ଏବଂ ସେଥିରେ ଯେଉଁ କମେଡ଼ିର ଛୁଙ୍କ ରହିଛି, ସେଥିରେ ମଧ୍ୟ ଭରପୁର ମଜା ଦେବା ପାଇଁ ରାଜୁ ଦାସଙ୍କ ଠାରୁ ଆରମ୍ଭ କରି ସନ୍ତୁ ନିଜେ ଉଭୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ରାଜୁ ଦାସ ଅଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ଟିକେ। ରାଜୁ ଭାଇ, ଡଟ୍ ପେନ୍ ଆସୁଛି 13 ତାରିଖରେ, ଯେହେତୁ ଗୋଟେ ଛୁଙ୍କ ମାରିବା ପାଇଁ ଆପଣଙ୍କୁ ଛଡ଼ାଯାଇଛି ଫିଲ୍ମକୁ, କେମିତି ହେଇଛି ଫିଲ୍ମ ଏବଂ କ'ଣ କ'ଣ ତା ଦେହରେ ଷ୍ଟାରକାଷ୍ଟ ଥିଲା ଆପଣଙ୍କର, କ'ଣ କହିବେ ଫିଲ୍ମ ବିଷୟରେ?
ହୁଁ, ହଁ। ହଁ, ଯାହା ତ ଦେଖୁଛନ୍ତି ସବୁ ଯେମିତି ଆସିଛନ୍ତି ହିରୋ ହିରୋଇନ୍ ମାନେ, ସେଇମାନେ ଷ୍ଟାରକାଷ୍ଟ ଆଉ ଗୋଟେ ସସ୍ପେନ୍ସ ଷ୍ଟୋରି। ଆସନ୍ତୁ ସମସ୍ତେ ହଲ୍କୁ ଦେଖନ୍ତୁ। ପ୍ରଥମେ ମୁଁ କହିବି ଟ୍ରେଲର ଦେଖନ୍ତୁ। ଟ୍ରେଲରଟା ଯେହେତୁ ବହୁତ ଭଲ ଲାଗୁଛି ମୋତେ ପର୍ସନାଲି, ତେଣୁ ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି, ରିକ୍ୱେଷ୍ଟ କରିବି ଯେ ଆସନ୍ତୁ ହଲ୍କୁ।
ଚଳଚ୍ଚିତ୍ରରେ କମେଡ଼ିର ଛୁଙ୍କ କେମିତି ରହିଛି?
ନାଇଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଗୋଟେ କେମିଓ କ୍ୟାରେକ୍ଟର ମୋର। ମୁଁ ଗୋଟେ ଏମିତି ସମ୍ପର୍କ ଭିତରେ ଆସିଛି ଆଜି, କିନ୍ତୁ ମୋର ଆକ୍ଚୁଆଲି ଗୋଟେ କେମିଓ, ଗୋଟେ ଦିନର ସୁଟ୍ ଥିଲା ମୋର, ଛୋଟ କ୍ୟାରେକ୍ଟରଟେ କିନ୍ତୁ।
ସନ୍ତୁ କହୁଥିଲେ ନଳି ଚୋରି କରିଛନ୍ତି ଆପଣଙ୍କ ଦୋକାନ।
ହଁ, ମୋର ଯେହେତୁ ସାହୁ ଭେରାଇଟି ଷ୍ଟୋର, ତା ଭିତରେ ଗୋଟେ ଛୋଟ ପାର୍ଟ ସେ ପୁରେଇଛନ୍ତି, ତା ଭିତରେ ମୁଁ ଅଛି। ନିହାତି ଭଲ, ଯେତିକି ସମୟ ମୁଁ ତ ଅଛି, ନିହାତି କମେଡ଼ି ଅଛି।
ଦର୍ଶକମାନଙ୍କୁ ଶେଷ ରିକ୍ୱେଷ୍ଟ।
ହଁ, ଏହା କହିବି ଯେ ହଲ୍କୁ ଆସନ୍ତୁ। ହଲ୍ ଯେମିତି ଆପଣ ହିନ୍ଦୀ ଫିଲ୍ମକୁ ଦେଖୁଛନ୍ତି, ତେଲୁଗୁ ଫିଲ୍ମକୁ ଆପଣ ଯେମିତି ଟିଜର ଟ୍ରେଲର ଦେଖିକି ଆପଣ ମାପୁଛନ୍ତି ଏଇଟା ଭଲ ଫିଲ୍ମ, ଏଇଟା ଖରାପ ଫିଲ୍ମ, ତାପରେ ଟିକେଟ୍ କାଟୁଛନ୍ତି ହଲ୍କୁ ଯିବା ପାଇଁ, ସେମିତି ଏ ଫିଲ୍ମଟାର ଟ୍ରେଲର ଟିଜର ଦେଖନ୍ତୁ, ଫିଲ୍ମକୁ ବୁଝନ୍ତୁ, ନିହାତି ଭଲ ଲାଗିବ ଆପଣ ଟ୍ରେଲର ଦେଖିଲେ। ତେଣୁ ଟ୍ରେଲର ଭଲ ହେଇଛି ମାନେ ଫିଲ୍ମ ନିଶ୍ଚିତ ଭଲ ହେଇଥିବ।
ନିଶ୍ଚିତ ଭାବରେ ତ ଯିଏ ଥିଲେ ସାହୁ ଭେରାଇଟି ଷ୍ଟୋରର ରାଜୁ ଦାସ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଜି ଆସିଥିଲେ ଏଇଠିକି। ଆଚ୍ଛା, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଜୁ ଦାସ ମଧ୍ୟ ଏଥିରେ ରହିଛନ୍ତି ଏବଂ କମେଡ଼ି ମଧ୍ୟ ଭରପୁର ରହିଛି। ସନ୍ତୁ ଏବଂ ରାଜୁ ଦାସ ଉଭୟ ଯେହେତୁ ରହିଛନ୍ତି ଚଳଚ୍ଚିତ୍ରରେ, ତ 13 ତାରିଖରେ ସମସ୍ତଙ୍କୁ ଅନୁରୋଧ କରୁଥିଲେ ଯେ କେମିତି ଚଳଚ୍ଚିତ୍ର ଦେଖିବାକୁ ଆସନ୍ତୁ ଏବଂ ଚଳଚ୍ଚିତ୍ର ଦେଖିବା ସହିତ ଆହୁରି ଏନ୍ଜୟ ନିଅନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ନୂଆ ମଜା ନିଅନ୍ତୁ।